ନମସ୍କାର, ମୁଁ ଗାୟତ୍ରୀ। ଆପଣମାନଙ୍କୁ ଗାୟତ୍ରୀସ୍ କିଚେନକୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଆଳୁ ପରଟା ସାଙ୍ଗରେ ଦହି ତଡ଼କାର ରେସିପି ସେୟାର କରିବି। ଆଉ ଏଇ ଆଳୁ ପରଟା ସାଙ୍ଗରେ ଦହି ତଡ଼କା ବହୁତ ହିଁ ଟେଷ୍ଟି ଲାଗେ। ତ ଆଳୁ ପରଟା ବନେଇବା ପାଇଁ ମୁଁ ଏଇଠି ଆଳୁ ମସଲା ବନେଇବି। ତ ତା ପାଇଁ କଡ଼େଇରେ ସୋରିଷ ତେଲ ଦେଇ ଗରମ ହେବା ପାଇଁ ରଖିଛି। ତେଲ ଗରମ ହେଲା ପରେ ଜିରା ଦେଇ ଫୁଟେଇବି। ଚୁନା ଚୁନା କଟା ପିଆଜ ଦେଇ ଭାଜିବି। ପିଆଜ ଭାଜି ହେଇଗଲାଣି, ସେଥିରେ ଅଦା, ରସୁଣ, କଞ୍ଚା ଲଙ୍କା ଛେଚା ଦେବି ଆଉ ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ଯାଏଁ ଭାଜିବି। ପିଆଜ, ଅଦା, ରସୁଣ, କଞ୍ଚା ଲଙ୍କା ଛେଚା ଭଲସେ ଭାଜି ହେଇଯାଇଛି। ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡ ଦେବି। ହାଫ୍ ଚାମଚ ଜିରା ଗୁଣ୍ଡ ଦେବି ଆଉ ସବୁକୁ ଭଲସେ ଗୋଳେଇବି। ଆଳୁକୁ ସିଝେଇକି ତା ଚୋପାକୁ ଛଡ଼େଇ ଭଲସେ ଚକୁଟି ଦେଇଛି। ଆଳୁ ଚକଟାକୁ ଦେଇ ମସଲାରେ ଭଲସେ ଗୋଳେଇବି। ତ ଆଳୁ ଚକଟା ମସଲାରେ ଭଲସେ ଗୋଳେଇ ହେଇଯାଇଛି ଆଉ ଆଳୁ ମସଲା ପୁରାପୁରି ରେଡ଼ି ହେଇଯାଇଛି। ଅଟାକୁ ମୁଁ ଆଗରୁ ଚକୁଟିକି ରଖିଥିଲି। ସେ ଅଟା ଗୁଳା ନେଇକି ସେଥିରେ ଅଟା ଦେଇ ବେଲିବେ, ଏମିତି ରୁଟି ବେଲିବେ। ତା ଭିତରେ ଆଳୁ ମସଲାକୁ ଦେବେ ଆଉ ଚାରିପଟୁ ଏମିତି ଫୋଲ୍ଡ କରିବେ। ତ ଅଟାକୁ ଏମିତି ଫୋଲ୍ଡ କରିସାରିଲା ପରେ ସେଥିରେ ଆଉ କିଛି ଶୁଖା ଅଟା ଦେଇ ବେଲିବେ। ଏମିତି ହାଲକା ହାଲକା ବେଲିବେ, ଜୋର ପ୍ରେସ୍ କରିବେନି, ନହେଲେ ଆଳୁ ପୁରା ପୁରା ବାହାରିଯିବ। ତାୱାକୁ ମୁଁ ଏଠି ଗରମ ହେବା ପାଇଁ ରଖିଛି। ତାୱା ଗରମ ହେଇଗଲାଣି। ବେଲିକି ରଖିଥିବା ରୁଟିକୁ ଦେବି ଆଉ ମିଡ଼ିୟମ୍ ଫ୍ଲେମ୍ରେ ସେକିବି। ତ ଗୋଟେ ପଟ ସାଇଡ଼୍ ହେଇଗଲାଣି, ଆର ପଟକୁ ଓଲଟାଇବି। ତ ଦୁଇ ପଟ ସାଇଡ଼୍ ଟିକେ ସେକି ହେଲା ପରେ ସେଥିରେ ଘିଅ ଦେବି। ଘିଅକୁ ଚାରିଆଡ଼େ ସ୍ପ୍ରେଡ଼୍ କରି ରୁଟିକୁ ଏମିତି ଲେଉଟାଇ ଲେଉଟାଇ ଭଲସେ ସେକିବେ। ତ ଆଳୁ ପରଟା ଏଇଠି ପୁରାପୁରି ରେଡ଼ି ହେଇଯାଇଛି। ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ଦହି ତଡ଼କା ବନେଇବା ପାଇଁ ଦହିରେ ସ୍ୱାଦ ଅନୁସାରେ ଲୁଣ ଦେଇ ଗୋଳେଇକି ରଖିଛି। ତଡ଼କା ପାଇଁ ତଡ଼କା ପ୍ୟାନ୍ରେ ସୋରିଷ ତେଲ ଦେଇ ଗରମ ହେବା ପାଇଁ ରଖିଛି। ତେଲ ଗରମ ହେଇଗଲାଣି, ସେଥିରେ ସୋରିଷ ଦେଇ ଫୁଟେଇବି, ଭୁର୍ସୁଙ୍ଗା ପତ୍ର ଦେବି ଆଉ ଚୁନା ଚୁନା କଟା ପିଆଜ, ଲଙ୍କା ଦେଇ ଭାଜିବି। ପିଆଜ ଲଙ୍କା ଏଠି ଭଲସେ ଭାଜି ହେଇଗଲାଣି। ଗ୍ୟାସକୁ ବନ୍ଦ କରି ସେଥିରେ ହିଙ୍ଗୁ ଦେଇ ଗୋଳେଇବି ଆଉ ହାଫ୍ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇ ଗୋଳେଇ ତଡ଼କାକୁ ଦହିରେ ଦେଇ ଗୋଳେଇବି। ତ ଦହି ତଡ଼କା ଏଠି ପୁରାପୁରି ରେଡ଼ି ହେଇଯାଇଛି। ଆଳୁ ପରଟା ସାଙ୍ଗରେ ଏଇ ଦହି ତଡ଼କା ବହୁତ ହିଁ ଟେଷ୍ଟି ଲାଗେ। ଆପଣ ମଧ୍ୟ ଘରେ ଏଇ ରେସିପିକୁ ପ୍ରସ୍ତୁତ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ଲେଖି ନିଶ୍ଚୟ ଜଣାନ୍ତୁ। Thank you.